अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ସଙ୍ଗୀତକୁ ପଚାର ସେ କେତେବେଳେ ଫେରିବେ, ଡେରି ହେଲାଣି।
ମାଉସୀ, ଆପଣ ଯାଇନାହାନ୍ତି?
କେମିତି ପଳେଇବି? ମୁଁ ଗୋଟେ ମା ନା, ମୋ ଝିଅକୁ ଏକୁଟିଆ ଛାଡ଼ି ମୁଁ କେମିତି ପଳେଇବି?
ମାଉସୀ, ମୁଁ ଯଦି ଆପଣଙ୍କୁ ବୁଝେଇ ପାରନ୍ତି ନା।
ବୁଝେଇବା ଦରକାର ନାହିଁ କି କିଛି ସଫେଇ ଦେବା ଦରକାର ନାହିଁ। ମୁଁ ତୋତେ ବିଶ୍ୱାସ କରେ ରାଗିଣୀ। ଗୋଟେ ସମ୍ଭାବନାକୁ ନେଇ ମୁଁ କେବଳ ନିଶ୍ଚିନ୍ତ ନୁହେଁ, ଆଶ୍ୱସ୍ତି ବି। ସେ ସମ୍ଭାବନାକୁ ନେଇ ମୋ ଝିଅ ଯାହା କିଛି ବି କରିଥିବ, ଭାବିଚିନ୍ତି କରିଥିବ, ସମସ୍ତଙ୍କ ଭଲ ପାଇଁ କରିଥିବ।
ମାଉସୀ, ଆପଣ କ'ଣ ସତରେ ମୋତେ ବିଶ୍ୱାସ କରୁଛନ୍ତି? ଥରେ ବି ଆପଣ ମୋତେ ପଚାରି ନାହାନ୍ତି ମୁଁ କାହିଁକି ଏମିତି କଲି।
କିଛି ଦରକାର ନାହିଁ। ମୁଁ ଜାଣିଛି ରାଗିଣୀ, ସମୟ ଆସିଲେ ତୁ ମୋତେ ସବୁ କିଛି ଜଣେଇବୁ। ଆଉ ସେଇ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଉ ସେଇ ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଏଇଠି ଏଇ ଘରେ ରହିବି।
Thank you ମାଉସୀ, thank you so much.
ଯଦି ତୋ ମାଉସୀ ବଦଳରେ ତୋ ମାମା ଏଠି ଥାନ୍ତା, ତାକୁ ବି କ'ଣ ତୁ thank you କହିଥାନ୍ତୁ? ଏବେ ବି ମୁଁ ତୋର ମାଉସୀ ହେଇକି ଅଛି ନା, ମା କେବେ ହେବି?
ଶେଷରେ ମୋ ବୋଉକୁ ମୋଠୁ ଛଡ଼େଇ ନେଲ ନା? ମୋ ବୋଉ ଆଗରୁ କେବେ ବି ମୋଠୁ ଅଲଗା ହେଇନଥିଲା। ହେଲେ ଯେତେବେଳେ ମୋ ଦେବକୀ ମାଉସୀ ତାକୁ ଡାକିଲେ, ସେତେବେଳେ ମୋ ବୋଉ ମୋତେ ପଛରେ ପକେଇ ଦେଇ ଯାଇଥିଲା। ହେଲେ ମୋତେ କହିଥିଲା କି ଶୀଘ୍ର ଫେରି ଆସିବ ବୋଲି। ତା ଆଗରୁ ମୋତେ ବୋଉ ତା ଆଖିରୁ କେବେ ଅନ୍ତର ବି କରିନଥିଲା। ଜାଣିଛ, ମୁଁ ଶୋଇଲା ପରେ ଯାଇ ବୋଉ ଶୁଏ। ତା ବିନା ମୁଁ କେମିତି ବଞ୍ଚିଥିବି ଭାବିଛ? କେତେ କଥା ମୋତେ ଶୁଣିବାକୁ ପଡ଼ିଲା। ତ ବୋଉ ତତେ କିଛି ବି ଶିଖେଇନି, ତୁ କିଛି ଶିଖିନୁ। ତାପରେ ମୋ ବୋଉ ଫେରିଲା, ହେଲେ ସାଙ୍ଗରେ ତମକୁ ନେଇକି ଫେରିଲା। ମୋ ଅଜାଣତରେ ମୋ ବୋଉର ମମତା ଦି ଭାଗ ହେଇଗଲା। ମୁଁ ବୁଝିପାରିଲି ଏଇଟା ତାର କର୍ତ୍ତବ୍ୟ ଥିଲା, ତେଣୁ ତାକୁ ଖରାପ ନ ଲାଗୁ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ମୋ ନିଜକୁ ବୁଝେଇଛି। ଠିକ୍ ଅଛି, ମୋ ରାଗିଣୀକୁ ଭଲ ପାଉଛି ତ ଭଲ ପାଉ, କାହିଁକିନା ରାଗିଣୀ ତାଙ୍କ ମାଆକୁ ହରେଇ ଦେଇଛନ୍ତି। ତାପରେ ବି ତ ସେ ମୋ ବୋଉ ନା। ମୋ ବୋଉ ତ ମୋତେ କେବେ ବି ନିଜଠୁ ଦୂରେଇ ଦେଇନି। ହେଲେ ନା, ଯେତେବେଳେ ଗୋଟେ ନୂଆ ଖେଳଣା ମିଳିଯାଏ, ସେତେବେଳେ ପୁରୁଣା ଖେଳଣାକୁ ହତାଦର କରାଯାଏ। ଶେଷରେ ମୋ ବୋଉ ବି ମୋଠୁ ଅଲଗା ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।